ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣଙ୍କ ପାଇଁ ନେଇକରି ଆସେ, ଆଜି ବି ସେମିତି ନୂଆ ଟପିକ୍ ଅଛି। ଆଉ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ମିଳିବ। ଯେମିତି ଜାଣିଛନ୍ତି, ମେଷ ରାଶିର ବ୍ୟକ୍ତି ଯଦି ମଙ୍ଗଳବାର ଦିନ ବିବାହ କଲେ ଶୁଭ ହୁଏ ଓ ସୁଖ ଶାନ୍ତି ମିଳେ। ଯଦି ମେଷ ରାଶିର ବ୍ୟକ୍ତି ଆପଣ ହେଇଥିବେ, ତାହେଲେ ଆପଣ ମଙ୍ଗଳବାର ଦିନ ବିବାହ କରନ୍ତୁ, ଦେଖିବେ ଆପଣ ସର୍ବକାର୍ଯ୍ୟରେ ସଫଳ ହେବେ ଏବଂ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ବୃଷ ରାଶିର ବ୍ୟକ୍ତି ଶୁକ୍ରବାର ବିବାହ କଲେ ସର୍ବବିଧି ମଙ୍ଗଳ ହୁଏ ଓ ଦାମ୍ପତ୍ୟ ଜୀବନ ଶାନ୍ତି ମିଳେ। ଯଦି ବୃଷ ରାଶିର ବ୍ୟକ୍ତି ଆପଣ ହେଇଥିବେ, ତାହେଲେ ଶୁକ୍ରବାର ଦିନ ବିବାହ କରନ୍ତୁ, ଏହା ସର୍ବବିଧି ମଙ୍ଗଳ ହେବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ମିଥୁନ ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ବୁଧବାର ଦିନ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଯଦି ମିଥୁନ ରାଶିର ବ୍ୟକ୍ତି ଆପଣ, ତାହେଲେ ବୁଧବାର ଦିନ ବିବାହ କରନ୍ତୁ, ଦେଖିବେ ଆପଣଙ୍କର ଜୀବନର କେବେ ଖରାପ ସମୟ ଆସିବ ନାହିଁ, ସୁଖ ସମୟରେ କଟିବ ଏବଂ ଜୀବନ ହସ ଖୁସିରେ କଟିବ। କର୍କଟ ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ସୋମବାର ଦିନ ବିବାହ କରନ୍ତୁ, ଆପଣଙ୍କର ସର୍ବଶୁଭ ହେବ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ସିଂହ ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ଆପଣ ରବିବାର ଦିନ ବିବାହ କରନ୍ତୁ, ପରମ ଶାନ୍ତି ମିଳିବ ଏବଂ ମନ ପ୍ରଫୁଲ୍ଲ ରହିବ। ଯଦି ସିଂହ ରାଶିର ବ୍ୟକ୍ତି ଆପଣ, ତାହେଲେ ଆପଣ ଚେଷ୍ଟା କରନ୍ତୁ ରବିବାର ଦିନ ବିବାହ କରିବା ପାଇଁ। ଏବଂ ବିବାହ ଯଦି ରବିବାର ଦିନ କରୁଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲ ରହିବ, ସାଂସାରିକ ଜୀବନ ସୁଖମୟ ହେବ ଏବଂ ସର୍ବଶାନ୍ତି ଆପଣଙ୍କୁ ମିଳିବ। କନ୍ୟା ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ଆପଣ ବୁଧବାର ଦିନ ବିବାହ କରନ୍ତୁ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ ଏବଂ ଜୀବନ ସାରା ଆପଣ କେବେ ଦୁଃଖରେ ରହିବେ ନାହିଁ, ସବୁବେଳେ ହସ ଖୁସିରେ ରହିବେ। ତୁଳା ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ଆପଣ ଶୁକ୍ରବାର ବିବାହ କରନ୍ତୁ, ଦେଖିବେ ସର୍ବଶୁଭ ହେବ ଓ ପରିବାରର ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତି ଯଦି ଆପଣ ହେଇଛନ୍ତି ବା ଅଛନ୍ତି, ତାହେଲେ ଆପଣ ମଙ୍ଗଳବାର ଦିନ ବିବାହ କରନ୍ତୁ। ଆଉ ମଙ୍ଗଳବାର ଦିନ ବିବାହ କଲେ ଆପଣଙ୍କର ସର୍ବଶୁଭ ହେବ ଏବଂ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଧନୁ ରାଶିର ବ୍ୟକ୍ତି ଯଦି ଆପଣ, ତାହେଲେ ଗୁରୁବାର ଦିନ ବିବାହ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସର୍ବକାର୍ଯ୍ୟରେ ସଫଳ ହେବେ ଏବଂ ଜୀବନରେ ହସ ଖୁସିରେ କଟିବେ ଏବଂ ଆପଣ ଲାଇଫ୍ ହସ ଖୁସିରେ କଟିବ। ମକର ରାଶିରେ ଯଦି ବ୍ୟକ୍ତି ଆପଣ, ତାହେଲେ ଶନିବାର ଦିନ ବିବାହ କରନ୍ତୁ, ଦେଖିବେ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ସର୍ବମଙ୍ଗଳ ଆପଣଙ୍କର ହେବ ଏବଂ ସୁଖ ଶାନ୍ତିରେ ଆପଣ ଦିନ କଟିବ। କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ଆପଣ ଶନିବାର ଦିନ ବିବାହ କରନ୍ତୁ। ଶନିବାର ଦିନ ବିବାହ କଲେ ସର୍ବ କାର୍ଯ୍ୟରେ ଶୁଭ ହେବ ଏବଂ ଜୀବନରେ ଆପଣ ହସ ଖୁସିରେ କଟିବ। ମୀନ ରାଶିର ଯଦି ବ୍ୟକ୍ତି ଆପଣ, ଗୁରୁବାର ଦିନ ବିବାହ କରନ୍ତୁ, ସର୍ବଶୁଭ ହେବ ଏବଂ ମାନସିକ ଶାନ୍ତି ମିଳିବ। ଯେଉଁ ଯେଉଁ ରାଶିର ଯେଉଁ ଯେଉଁ ବାର ଆପଣମାନଙ୍କୁ କହିଲି, ସେଇ ଜିନିଷ ଆପଣ ପାଳନ କରନ୍ତୁ, ଦେଖିବେ ଜୀବନ ସାରା ଆପଣ ହସ ଖୁସିରେ ରହିବେ। କାରଣ ବିବାହ ଆପଣ ଥରୁଟିଏ କରିବେ, ଜୀବନ ସାରା ଆପଣ ବାରମ୍ବାର ତ ବିବାହ କରିପାରିବେ ନାହିଁ। ଜୀବନ ଥରେ ବିବାହ କରିବେ, ଯେତେବେଳେ କରିବେ ଆପଣ ତିଥି ବାର ନକ୍ଷତ୍ର ଦେଖିକି ବିବାହ କରନ୍ତୁ। ଆଜିକା ଡେଟ୍ରେ ସେଇ ଜିନିଷ ବହୁତ ଲୋକ ମାନୁନଥିବା ଦୋଷରୁ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ିଛନ୍ତି। କାରଣ ପୂର୍ବପୁରୁଷରୁ ଆମ ଯେମିତି ବାପା ଅଜା ଆଈ ଅମଳରୁ ଆପଣ ଯେମିତି ଜାଣିଥିବେ, ସେମାନେ ଜ୍ୟୋତିଷଙ୍କୁ ତିଥି ବାର ଦେଖି ବିବାହ କରାଉଥିଲେ। ଏହା କରିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ସେମାନେ ବିବାହ ତିଷ୍ଠି ହେଇ ରହୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଜି ବିବାହ କରି ମାସେ 2 ମାସ ଯାଉନି, ସେମାନେ ଲୋକମାନେ ଡିଭୋର୍ସ ହେଇଯାଉଛି। କାରଣ ସେମାନେ କୌଣସି ତିଥି ବାର କୌଣସି ଗୋତ୍ର ଦେଖିକି ବିବାହ କରୁନାହାନ୍ତି। ଯିଏ ଯାହାକୁ ଭଲ ପାଇଲେ, ଯିଏ ଯାହା ସହିତ ମନ ମିଳିଲା ବିବାହ କରୁଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ବିବାହ କରୁଛନ୍ତି କମ୍ ସେ କମ୍ ଆପଣଙ୍କର ଯେଉଁ ଜ୍ୟୋତିଷ ଅଛନ୍ତି କିମ୍ବା ଆପଣ ଜାଣିବା ଲୋକ ଯିଏ ଯେଉଁ ଜ୍ୟୋତିଷ ବିଷୟରେ ଜାଣିଛନ୍ତି ତାଙ୍କୁ ଦେଖାଇ ବିବାହ କରନ୍ତୁ। ଏବଂ କମ୍ ସେ କମ୍ ବିବାହ କରିବା ଦିନ ଆପଣ ଉପବାସ ରୁହନ୍ତୁ ଏବଂ ଉପବାସ ରହିଲା ସହିତ ଆପଣ ସେଦିନ ଆମିଷ ଭୋଜନ କରନ୍ତୁ ନାହିଁ। ବିବାହ ଯେଉଁଦିନ କରିବେ ସେଦିନ ଚେଷ୍ଟା କରନ୍ତୁ ନିରାମିଷ ରହିବା ପାଇଁ ଏବଂ ଆପଣ ଅନ୍ୟ ଜିନିଷ ସବୁ ଖାଇପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ସେଦିନ ଆଇଁଷ ନ ଖାଇବା ପାଇଁ। କାହିଁକିନା ସେଦିନ ଆପଣଙ୍କ ଦେହରେ ସବୁ ଦେବାଦେବୀଙ୍କର ଆଶୀର୍ବାଦ ଥାଏ ଏବଂ ସେମାନେ ଆପଣଙ୍କ ଦେହରେ ଥାଆନ୍ତି। ଯେହେତୁ ଆପଣ ବର ଓ କନ୍ୟାର ଦୁଇ ଜଣ ହେବେ, କାରଣ ଶିବ ପାର୍ବତୀ ଯେମିତି ବିବାହ କରୁଛନ୍ତି ସେଦିନ ଆପଣ ବି ସେମିତି ବିବାହ କରିବେ। ତ ଚେଷ୍ଟା କରନ୍ତୁ ବିବାହ ଦିନ ଆପଣ କମ୍ ସେ କମ୍ ଆଇଁଷ ଭୋଜନ କିମ୍ବା ନିରାମିଷ ରୁହନ୍ତୁ। ଏହା ଦ୍ୱାରା ଆପଣ ଭଲରେ ବିବାହ କଟିବ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଏବଂ ଆପଣ ବିବାହର ଯଦି ସୁଖମୟ ହେବା ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ବେଡ଼ରୁମ୍ରେ ଆପଣ ଲଭ୍ ବାର୍ଡ଼ ପିକ୍ଚର ଲଗାନ୍ତୁ କିମ୍ବା ରାଧାକୃଷ୍ଣଙ୍କ ଫଟୋ ରଖନ୍ତୁ କିମ୍ବା ଲଭ୍ ବାର୍ଡ଼ଙ୍କର ବି ମିଳୁଛି ମୂର୍ତ୍ତି, ଯେଉଁଟାକି ଆପଣ ଅନଲାଇନ୍ରେ ବା ଫ୍ଲିପକାର୍ଟ କିମ୍ବା ଆମାଜନ୍ରେ କିଣି ଘରେ ରଖିପାରିବେ। ଏହା କରିବା ଦ୍ୱାରା ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆଉ ବାହାଘର ଯେଉଁ ହେଲା ପରେ ଆପଣମାନେ, ମୁଁ ଗୋଟେ ଜିନିଷ ପୁଅମାନଙ୍କ ପାଇଁ କହୁଛି, ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, ତା ଲାଇଫ୍ରେ କେବେ ବି ଦୁଃଖ ଆପଣ ହେବେ ନାହିଁ। କାରଣ ଯେଉଁ ଝିଅ ଆପଣଙ୍କ ଘରକୁ ଆସିବେ, ତାକୁ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ତ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଏଇଟା ପୁଅ ପିଲାଙ୍କ ପାଇଁ ସଜେସନ୍ ରହିଲା। ଏବଂ ହସ ଖୁସିର ଜୀବନ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଯଦି ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ଜଷ୍ଟମେଣ୍ଟ ଆଜିଠୁ କରିବା ଶିଖିଯାଆନ୍ତୁ। ଏବଂ ସବାଶେଷରେ ଏତିକି କହିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଭଲ ଲାଗୁଥାଏ କିମ୍ବା ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଭିଡ଼ିଓ ଅପଲୋଡ଼ ହେବ, ବହୁତ ଆପଣଙ୍କ ଜାଣିବା ବିଷୟରେ ଆପଣ ଜାଣିପାରିବେ। ଲାଇଫ୍ରେ ଯେଉଁ ଜିନିଷ ଆପଣ ଦରକାର, ଏଇ ଚ୍ୟାନେଲ୍ ଆପଣ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ଆମ ସାଙ୍ଗ ସାଥିମାନଙ୍କୁ ସେୟାର କରନ୍ତୁ, ତାଙ୍କୁ ବି ମଧ୍ୟ ଜାଣିବା ପାଇଁ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଛି, କିଛି ସମସ୍ୟା ଚାଲୁଛି, ତ ଯଦି ଆପଣ ଚାହୁଁଛନ୍ତି ତାକୁ ସଲ୍ୟୁସନ୍ ବାହାର କରିବା ପାଇଁ କିମ୍ବା ଆମ ସହିତ କଥା ହେବା ପାଇଁ, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।